Reporters Today, Odisha's fastest growing web news channel.
Jail ନେଉଛି ମୁଣ୍ଡ, ତାହା ପୁଣି 5 ବର୍ଷରେ ଛଅ ଛଅଟି। ଏହା କୌଣସି ଉପାନ୍ତ ଇଲାକାର ଜେଲ୍ ନୁହେଁ, ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ଝାରପଡ଼ା ସ୍ଥିତ ବିଚାରାଧୀନ ଜେଲ୍। ଏଠି 5 ବର୍ଷରେ ପ୍ରାୟ 6 ଜଣ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ଏଥିପାଇଁ ଦାୟୀ କିଏ?
ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, 5 ବର୍ଷରେ ଗଡ଼ିଲାଣି ଛଅଟି ବିଚାରାଧୀନ କଏଦୀଙ୍କ ମୁଣ୍ଡ। ଏହା କୌଣସି ଉପାନ୍ତ ଇଲାକାର ଘଟଣା ନୁହେଁ, ଏହା ହେଉଛି ଖୋଦ ରାଜଧାନୀ ସ୍ଥିତ ଝାରପଡ଼ା ଜେଲର ସ୍ଥିତି, ଯେଉଁଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, କିନ୍ତୁ ଏହି ଜେଲରେ ସୁରକ୍ଷିତ ନୁହନ୍ତି ବିଚାରାଧୀନ କଏଦୀ।
ସେଇ ସକାଳୁ ସକାଳୁ ସିଏ ଥାନାବାଲା ଯାଇକି କହିଲେ, ମାନେ ସେ ଯେଉଁ ଜୋରନ୍ଦା ଫାଣ୍ଡି ଥାନା, ସେଇଠି ଗାଡ଼ି ଲଗେଇଲେ ନା, ଆମେ ଶୁଣିପାରୁଛୁ ଝାଲପଡ଼ା ଥାନାରେ ଜଣେ ଅଖିଳ ବେହେରା ବୋଲି ଥିଲା ଜେଲରେ, ଆଉ ସିଏ ମୃତ୍ୟୁ ହେଇଯାଇଛି। ଆମେ ସାଙ୍ଗେ ସାଙ୍ଗେ ଶୁଣିକି ସାର୍ ଏଇଠୁ ଆସିଲୁ ଯେତେବେଳେ ସେଠିକି, କେହି କିଛି କହିଲେ ନାହିଁ। ସେ ଥାନା ଟିକେ କେହି କିଛି କହିଲେନି। ସେଠୁ ଜଣେ ଲୋକ କହିଲା, ତାଙ୍କ ସେଠୁ କି ସାଇଟ୍ ଲୋକରେ ଜଣେ କିଏ କହିଲା, କହିଲା ସେ ମେଡ଼ିକାଲରେ ଅଛି। ସାର୍, ଏତିକି। ମୋ ସ୍ୱାମୀ ଭଲ ଥିଲା, ଦେଖିକି ଯାଇଛି ଗୁରୁବାର ଦିନ, ତାଠୁ ସାଇନି ଯାଇଛି ବି ଶନିବାର, ସେଇ ଦିନେ 2 ଦିନରେ ବେଲରେ ଆଇଥାନ୍ତା। ସାର୍, ମୁଁ ଜାଣିନି ମୋ ସ୍ୱାମୀ କେମିତି ମଲା। ମୋ ସ୍ୱାମୀକି ମୁଁ ଭାବୁଛି ମାରି ଦେଇଛନ୍ତି। ମୋ ସ୍ୱାମୀର ଦେହ ନାହିଁ, ପା ନାହିଁ, ମୁଣ୍ଡ ନାହିଁ, କିଛି ହେଇନି।
ଜେଲ୍ କର୍ତ୍ତୃପକ୍ଷ କିନ୍ତୁ ଜେଲରେ କଏଦୀଙ୍କ ମୃତ୍ୟୁକୁ ପ୍ରାକୃତିକ ମୃତ୍ୟୁ କହି ଏଡ଼ାଇ ଦେଉଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଓ ଉଦ୍ବେଗର ବିଷୟ। ଏହା ମାନବାଧିକାରର ଉଲ୍ଲଂଘନ କରିଲେ ଅତ୍ୟୁକ୍ତି ହେବ ନାହିଁ। ହୁଏତ କଏଦୀମାନଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଜେଲ୍ କର୍ତ୍ତୃପକ୍ଷ ବା ରାଜ୍ୟ ସରକାର ବିଫଳ ହେଉଛନ୍ତି।
ହଁ, କୁହନ୍ତୁ।
ସାର୍, ଗତକାଲି ଅଲେଖ ବେହେରା ନାମକ ଜଣେ ଯୁବକର ମୃତ୍ୟୁ ହେଇଛି ଝାରପଡ଼ା ଜେଲରେ। ତ ସେ ନେଇ କଣ କହିବେ?
ତାପରେ ସେ ତାକୁ ଭୋର ସମୟରେ ତାର ଚେଷ୍ଟ ପେନ୍ ହେଲା। ତାକୁ ଷ୍ଟାଫ ଡାକିଲେ, ଫାର୍ମାସିଷ୍ଟ ଆସିଲେ, ତାଙ୍କୁ ହସ୍ପିଟାଲରେ ରଖାଗଲା ଅବଜରଭେସନରେ। ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ତାକୁ ଦିଆହେଇଛି ସକାଳେ। ତାପରେ ନମ୍ବର ଖୋଲା ବେଳେ 7ଟା ବେଳକୁ ଆମେ ଯାଇଥିଲୁ, ସବୁ ଅଫିସର, ସବୁ ଠିକ ଥିଲା। ତାପରେ 7:45 ପାଖାପାଖି ହବ, ସେ ମାନେ ପାସ୍ ଯାଇଥିଲା, ଟଏଲେଟ ଯାଇଥିଲା, ଟଏଲେଟରୁ ଆସିକି ତା ବେଡରେ ସେ ଶୋଇଛି। ମାନେ ତାପରେ ଆଉ ଚେତା ତାର ନଥିଲା ଭଳିଆ ଦେଖାଗଲା। ତାପରେ ତାକୁ ଡାକ୍ତରଙ୍କୁ ଡକାଗଲା, ଡାକ୍ତର ତାକୁ ରେଫର କଲେ ହସ୍ପିଟାଲକୁ, ଆମେ ହସ୍ପିଟାଲ ପଠେଇଲୁ।
ସାର୍, ତାଙ୍କ ପରିବାର ଲୋକ ଏବେ କହୁଛନ୍ତି କି ମାନେ ହତ୍ୟା କରାଯାଇଛି। କିଛି ଦିନ ପୂର୍ବରୁ ସେମାନେ ଭେଟିଥିଲେ ତାଙ୍କୁ, ସେ ଠିକ ଥିଲେ, ତାଙ୍କୁ କେହି ମାରିଛନ୍ତି ବୋଲି ପରିବାର ଅଭିଯୋଗ ଆଣୁଛି।
ନାଇଁ, ସେଇଟା ଠିକ ନୁହେଁ। ଆମେ ତ ଏଫଆଇଆର ଦେଇଛୁ ନା, ଯେତେବେଳେ ଏଫଆଇଆର ଦେଇଛୁ, ଆମେ ଜୁଡିସିଆଲ ଇନକ୍ୱାରି ପାଇଁ ଲେଖିଛୁ, ଆମେ ମାନେ ଆଉ ତାଙ୍କ ଘର ଲୋକଙ୍କୁ ଇଣ୍ଟିମେସନ କରାହେଇଛି। ତେଣୁ ସେଇଟା ପୋଷ୍ଟମର୍ଟମ ପରେ, ଡିଟେଲ ଇନକ୍ୱାରି ପରେ ଜଣା ପଡିବ।
ସାର୍, 5 ବର୍ଷରେ, ଗତ 5 ବର୍ଷରେ 5 ଜଣ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହେଲାଣି। ସାର୍, ସେଇ ଉପରେ କଣ କହିବେ?
ନାଇଁ, ସେଇଟା ତ ସେଗୁଡାକ ତ ସବୁ ଇନକ୍ୱାରି ହେଇକିରି ଆମର ଯାଇଛି। ଜେଲର ତ କୌଣସି ତ୍ରୁଟି ନାହିଁ। ସେତେବେଳେ ପାଞ୍ଚଟା ଯୋଉ ଇଏ ହେଇଛି, ସେତେବେଳେ ତ କୋଉ ଇନକ୍ୱାରି ରିପୋର୍ଟରେ କେବେ ଜେଲର ଭୁଲ ବୋଲି କହିନାହାନ୍ତି। ତାପରେ 5 ବର୍ଷ ସେତେବେଳେ ମୁଁ ନଥିଲି, ମୁଁ ଏବେ ନୂଆ ଆସିଛି 6 ମାସ ହବ। ତେଣୁ ସେତେବେଳର ଇଏ ସେ ଇନକ୍ୱାରି ରିପୋର୍ଟ ଗୁଡାକ ଆମର ବିଭିନ୍ନ କ୍ୱାର୍ଟର ଇନକ୍ୱାରି ସବୁ ହଉଛି, ରିପୋର୍ଟ ଦିଆ ହଉଛି ଆମର ହ୍ୟୁମାନ ରାଇଟ୍ କମିଶନକୁ, ବୁଝିଲେ କି? ସବୁ ପ୍ରକାର ଇନକ୍ୱାରି ହଉଛି, କରାହଉଛି। ତେଣୁ ଡେଥଟାକୁ ଆଉ କଣ, ଯେତେବେଳେ ନ୍ୟାଚୁରାଲ ଡେଥ୍ ଅଛି, ଆଉ କଣ କୁହାଯାଇପାରିବ?
ସାର୍, ଅଭିଯୋଗ ହଉଛି କି ସମସ୍ତ ପ୍ରକାର ରୋଗ ପାଇଁ ଗୋଟିଏ ଔଷଧ ଦିଆହଉଛି। ଏଇଟା ବାହାରୁ ବି ଅଭିଯୋଗ ହଉଛି, ମୃତକ ମାନଙ୍କର ପରିବାର ପକ୍ଷରୁ ବି ଅଭିଯୋଗ ହଉଛି ଯେ ସବୁ ରୋଗ ପାଇଁ ଗୋଟିଏ ପ୍ରକାର ମେଡିସିନ ଦିଆଯାଉଛି ଆଉ ଭିତରେ କିଛି ଅନୈତିକ କାର୍ଯ୍ୟ ଚାଲିଛି। ସାର୍, କଣ କହିବେ?
ନାଇଁ ସାର୍, ସେ ଅଭିଯୋଗ ସେଗୁଡାକ ଭିତ୍ତିହୀନ, ସେଥିରେ କିଛି ନାହିଁ, କୌଣସି ପ୍ରକାର ନାହିଁ। ଡାକ୍ତର ଠିକ ସେ ଆସିକି ଟ୍ରିଟମେଣ୍ଟ କରୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଆମର ଏଠି ତ ପାଥୋଲୋଜିକାଲ ୟୁନିଟ୍ ଆମର ଯୋଉ ନାହିଁ, ଯେତିକି ଆଭେଲେବୁଲ ଆମର ଅଛି ଜେଲ ଭିତରେ ବ୍ୟବସ୍ଥା, ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରାହଉଛି। ସାଙ୍ଗେ ସାଙ୍ଗେ ବି ରେଫର କରାହଉଛି ଲୋକ ଟ୍ରିଟମେଣ୍ଟ କ୍ୟାପିଟାଲ ହସ୍ପିଟାଲରେ ରହୁଛନ୍ତି, ଏସସିବିରେ ପଠା ହଉଛି। ଟ୍ରିଟମେଣ୍ଟ ସଦାବେଳେ ଆମର, ଆମେ ଡେରି କରୁନା କୌଣସି ଜିନିଷରେ। ଆମେ ଡାକ୍ତରଙ୍କ ରିପୋର୍ଟ ପାଇଲେ ଆମେ ପଠେଇଦଉ, ଆମେ ରଖୁନା।
Thank you sir.
ସବୁ କଏଦୀ ଯେ ସ୍ୱାଭାବିକ ମୃତ୍ୟୁବରଣ କରୁଛନ୍ତି ତାହା ନୁହେଁ। ଅନେକ ସମୟରେ ମୃତକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହେଉଛି।
ଏହାର କୌଣସି ଉପଯୁକ୍ତ ତଦନ୍ତ ହେଉନଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟ ସରକାର ଏ ଦିଗରେ ମଧ୍ୟ କୌଣସି ଟିପ୍ପଣୀ ନ ଦେବାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।
ଇଏ ହାଜତ ମୃତ୍ୟୁ ଘଟଣା ବୋଲି ଆପଣମାନେ ଯାହାକୁ ବିବେଚନା କରୁଛନ୍ତି, ଇଏ ଦଳିତମାନଙ୍କ ଉପରେ ଏକ ଅକଥନୀୟ ଅତ୍ୟାଚାର। ମଞ୍ଚେଶ୍ୱର ପୋଲିସ ତାହା ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ମାଡ଼ ମାରିଲା, ତାକୁ 13/12ରେ ଜେଲକୁ ପଠାଇଲା ଏବଂ ସେ ଚିନ୍ତା ଏବଂ ପରିବାର ଚିନ୍ତାରେ ଏଠାରେ ଯେଉଁ ଜେଲ୍ କର୍ତ୍ତୃପକ୍ଷ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ମଧ୍ୟ ତାହାକୁ ଠିକ୍ ଭାବେ ଦେଖୁନାହାନ୍ତି, ଯାହାଫଳରେ ତା'ର ମୃତ୍ୟୁ ହୋଇଯାଇଛି। ଆମେ ଆମ ସଂଗଠନ ତରଫରୁ, ସମସ୍ତ ଓଡ଼ିଶାର ଦଳିତ ଭାଇମାନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଏହାର ତଦନ୍ତ ଠିକ୍ ଭାବରେ ହେଉ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଆଇନ ବଳରେ ଯେଉଁ ମରିଗଲା ପରେ ତା'ର କ୍ଷତିପୂରଣ ତାକୁ 15 ଲକ୍ଷ ଦିଆଯାଉ, ତା'ର ଦୁଇଟା ପିଲାଙ୍କୁ ସରକାରୀ ସଂଗଠନ ସ୍କୁଲରେ ପାଠ ପଢ଼ାଯାଉ ଏବଂ ତା ସ୍ତ୍ରୀକି ଅସ୍ଥାୟୀ ଭାବରେ ନୁହଁ, ଏକ ସ୍ଥାୟୀ ଭାବରେ ସରକାରୀ ଚାକିରି ଦିଆଯାଉ।
ଜେଲ୍ କର୍ତ୍ତୃପକ୍ଷ ନିଜ ଦୋଷ ଲୁଚାଇବାକୁ ଘଣ୍ଟ ଘୋଡ଼ାଉଛନ୍ତି। ଏଥିରେ ବଳି ପଡ଼ୁଛନ୍ତି ବିଚାରାଧୀନ କଏଦୀମାନେ। 5 ବର୍ଷରେ ଛଅ ଛଅଟି କଏଦୀର ଜୀବନ ଚାଲିଗଲାଣି। ଏଥିପାଇଁ ରାଜ୍ୟ ସରକାର କିମ୍ବା ପ୍ରଶାସନ କେହି ବି ତତ୍ପରତା ଦେଖାଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।